ଆଜି ଆମେ ଆଲୋଚନା କରିବା, ଦେବୀ ଲକ୍ଷ୍ମୀ ମଧ୍ୟ ସେ ବ୍ରତ ପାଳନ କରନ୍ତି। ଆମେ ଯେଭଳି ଭାବରେ ଲକ୍ଷ୍ମୀଙ୍କର ଆମେ ବ୍ରତ କରୁଛୁ ମାର୍ଗଶିର ମାସରେ, ବିଶେଷ କରି ଆମର ମାଣବସା ଗୁରୁବାର ଆମେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ବ୍ରତଟି ବା ଓଷାଟି ଆମେ ପାଳନ କଲୁ, ସେଇଭଳି ମା ମହାଲକ୍ଷ୍ମୀ ମଧ୍ୟ ସେ ମଧ୍ୟ ମାନେ ପାଳନ୍ତି। ସେ ମଧ୍ୟ ଓଷା ପାଳନ୍ତି, ବ୍ରତ ପାଳନ୍ତି, ଏଇସବୁ ମଧ୍ୟ କରନ୍ତି। ଯେଭଳି ଭାବରେ ମାର୍ଗଶିର ମାସର ଯେଉଁ ଗୁରୁବାର, ଯେଉଁ ଲକ୍ଷ୍ମୀ ପୂଜାରୁ ଆରମ୍ଭ କରି ଆମର ସମଦେଇ ଓଷା, ତାପରେ ଧାନ ମାଣିକା ଓଷା, ତାପରେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ରହିଛି ନିତାନି ମହାଲକ୍ଷ୍ମୀ ଓଷା, ତାପରେ ଚତୁର୍ମାସା ଗୁରୁବାର, ତାପରେ ସୁଦଶା ବ୍ରତ, ଏଇଭଳି ଅନେକ ରହିଛି। ମାନେ ଲକ୍ଷ୍ମୀଙ୍କର ଓଷା ଅନେକ ଆଦି ଅନେକ ଯେଉଁ ଓଷା, ଯେଉଁ ଦେବୀ ଲକ୍ଷ୍ମୀଙ୍କୁ ନେଇ ଏସବୁ ଓଷା ରହିଛି। ଦେବୀ ଲକ୍ଷ୍ମୀଙ୍କର ତାଙ୍କର ଯେଉଁ କରୁଣା, ତାଙ୍କର ପ୍ରୀତି ବା ଆଶିଷ ପାଇବା ପାଇଁ ଏଇସବୁ ଓଷା ବ୍ରତ ଆମର ଯେଉଁ ମହିଳାମାନେ ଆମର ଘରେ ସେମାନେ ପାଳନ କରନ୍ତି। ଏପରିକି ଆମର ଯେଉଁ ଦେବକନ୍ୟାମାନେ ଯଦି ଦେଖିବା, ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଯେଉଁ ଦେବକନ୍ୟାମାନେ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ସେ ଲକ୍ଷ୍ମୀଙ୍କର ବ୍ରତ କରିବାର ମଧ୍ୟ ବର୍ଣ୍ଣନା ପୁରାଣ ତଥା ଅନେକ ଯେଉଁ ବ୍ରତ କଥା ଆଦିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ମହିଳାମାନଙ୍କ ଭଳି ପୁରୁଷମାନେ ମଧ୍ୟ ଲକ୍ଷ୍ମୀ ବ୍ରତ ମଧ୍ୟ କରନ୍ତି, ଏଭଳି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ କିନ୍ତୁ ଏସବୁ ଯେଉଁ ଓଷା ବ୍ରତ ଯେଉଁ ପାଳନ କରାଯାଏ, ପୁରାଣରେ ଯେଉଁ ଦେବକନ୍ୟାମାନେ କରିଥିଲେ, ଦେବରାଜ ଇନ୍ଦ୍ର ମଧ୍ୟ, ଇନ୍ଦ୍ରାଣୀ ମଧ୍ୟ ଏଇ ଯେଉଁ ଲକ୍ଷ୍ମୀଙ୍କର ଓଷା ମଧ୍ୟ କରିଥିଲେ। କିନ୍ତୁ ଏତେ ସବୁ ଓଷା ବ୍ରତ, ଏଇସବୁ ପୂଜା ଲକ୍ଷ୍ମୀଙ୍କ ପାଇଁ ତାହା ପ୍ରଚଳିତ ଥିବାବେଳେ ନିଜେ ଲକ୍ଷ୍ମୀ, ନିଜେ ସ୍ୱୟଂ ଲକ୍ଷ୍ମୀ ବି ସେ ବ୍ରତ ପାଳନ କରୁଥିବାର ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ଆମର ଶ୍ରୀମନ୍ଦିରର ରୀତିନୀତିରେ ମଧ୍ୟ ପ୍ରଚଳିତ ରହିଛି। ଦେବୀ ଲକ୍ଷ୍ମୀ ନିଜେ ମଧ୍ୟ ସେ ଯେଉଁ ବ୍ରତ ଗୁଡ଼ିକ ପାଳନ କରୁଥିଲେ। ଆମର ଯେଉଁ ଶ୍ରୀମନ୍ଦିରର ଯଦି ସ୍ୱତ୍ୱଲିପିରେ ଦେଖିବା ଯେ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଆମର ଭାଦ୍ରବ ମାସ ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳିତ ହୋଇଥାଏ, ସେଇଟା ଋଷି ପଞ୍ଚମୀ ବ୍ରତ ଆମର ପାଳନ କରାଯାଏ। ଏବଂ ଦେବୀ ସୁଭଦ୍ରାଙ୍କ ଠାରୁ ଯେଉଁ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କର ଯେଉଁ ବିଜେ ପ୍ରତିମା, ଯିଏକି ଶ୍ରୀଦେବୀ, ସେଇ ଯେଉଁ ଏଇ ନୀତି ସେ ସମ୍ପାଦନ କରିଥାନ୍ତି। ତାପରେ ଆଜ୍ଞାମାଳ ପାଇବା ପରେ ଯେଉଁ ସମ୍ପୃକ୍ତ ଯେଉଁ ମହାଜନ ସେବକମାନେ, ସେ ଯେଉଁ ମହାଜନ ସେବକମାନେ ଏହାକୁ ସେ ପାଲିଙ୍କିରେ ବିଜେ କରାଇ ସେ କ'ଣ କରନ୍ତି ନା ମାର୍କଣ୍ଡେଶ୍ୱର, ଆମର ଯେଉଁ ମାର୍କଣ୍ଡେଶ୍ୱର ସାହିର ଯେଉଁ ମାର୍କଣ୍ଡେୟ ମହାଦେବଙ୍କ ମନ୍ଦିରକୁ ତାକୁ ନେଇଥାନ୍ତି। ଏବଂ ସେଠାରେ କ'ଣ ହୁଏ ନା ସେଠାରେ ତାଙ୍କର ଯେଉଁ ମାଜଣା ହୁଏ। ତାପରେ ମାଜଣା ଏବଂ ତାଙ୍କର ଯେଉଁ ବନକ ଲାଗି ଏବଂ ବେଶ ସେଇଠାରେ ସମ୍ପନ୍ନ କରାଯାଏ। ଏବଂ ଆମର ଯେଉଁ ପୂଜା ପଣ୍ଡ ସେବକ, ସେମାନେ କ'ଣ କରନ୍ତି ନା ମାର୍କଣ୍ଡେୟଙ୍କର ଉପସ୍ଥିତିରେ ସପ୍ତ ଋଷିଙ୍କୁ, ସେ ଯେଉଁ ସପ୍ତ ଋଷିଙ୍କୁ ସେ ଆବାହନ କରି ତାପରେ ସେମାନଙ୍କୁ ସେ ନୈବେଦ୍ୟ ସମର୍ପଣ କରନ୍ତି। ତାପରେ ଶ୍ରୀଦେବୀ ଯିଏକି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସମ୍ମୁଖରେ ଯେଉଁ ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ପାଠ କରାଯାଇଥାଏ। ଏହି ଉପଲକ୍ଷେ ଯେଉଁ ଶ୍ରୀଦେବୀ ସେ ପୂଜା ପଣ୍ଡା ସେବକଙ୍କୁ ସଞ୍ଚା ଦିଅନ୍ତି ଏବଂ ବ୍ରତ ସମାପ୍ତି ପରେ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ତାପରେ ଏଇ ଯେଉଁ ଏଇଭଳି ଭାବରେ ସ୍ୱତ୍ୱଲିପିରେ ଉଲ୍ଲେଖ, ମାନେ ସେଇଭଳି ସ୍ୱତ୍ୱଲିପିରେ ଉଲ୍ଲେଖ ନଥିଲେ ମଧ୍ୟ ଆମର ଶ୍ରୀମନ୍ଦିରରେ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀରେ, ସପ୍ତମୀ ବା ଯେଉଁ ଲଳିତା ସପ୍ତମୀ ତିଥିରେ କୁକୁଟି ବ୍ରତ, ଶ୍ରୀମନ୍ଦିରରେ କୁକୁଟି ବ୍ରତ ଗୋଟିଏ ପାଳନ କରାଯାଏ ଏବଂ ଆଜ୍ଞାମାଳ ପାଇ ଶ୍ରୀଦେବୀ ଏଇ ବ୍ରତ ସେ କରିଥାନ୍ତି। ଏବଂ ତାପରେ ଯେଉଁ ଆଜ୍ଞାମାଳ ପାଇବା ପରେ ସମ୍ପୃକ୍ତ ଯେଉଁ ମହାଜନ ସେବକ ସେ କ'ଣ କରନ୍ତି, ତାଙ୍କୁ ପାଲିଙ୍କିରେ ବିଜେ କରାଇ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିରର ବାହାର ମଣ୍ଡପଠାରେ ଖଟ ଶେଯରେ ତାଙ୍କୁ ବିଜେ କରାନ୍ତି ଏବଂ ସେଠାରେ ତାଙ୍କର ମାଜଣା ହୁଏ। ତାପରେ ସେଠାରେ ତାଙ୍କର ଯେଉଁ ବନକ ଲାଗି କରାଯାଏ ଏବଂ ସେଠାରେ ମଧ୍ୟ ତାଙ୍କର ବେଶ କରାଯାଏ। ତାପରେ ବେଶ କରାଯିବା ପରେ ପୂଜା ପଣ୍ଡା ସେବକ ସେ କୁକୁଟି ବ୍ରତ କଥା ସେଇଠି ମଧ୍ୟ ସେ ପାଠ କରନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ତାହା ଶ୍ରବଣ କରନ୍ତି, ତାହା ଶୁଣନ୍ତି ଏବଂ ବ୍ରତ ବିଧି ପରେ ସେ ଶ୍ରୀମନ୍ଦିରକୁ ମା ଲକ୍ଷ୍ମୀ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ମା ଲକ୍ଷ୍ମୀ କିଭଳି ଭାବରେ ଶ୍ରୀମନ୍ଦିରରେ ସେ ବ୍ରତ ଏବଂ ଓଷା ପାଳନ କରନ୍ତି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ନମୋ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।